ଜଗନ୍ନାଥ। ବର୍ତ୍ତମାନ ଦାନାର ଲ୍ୟାଣ୍ଡଫଲ୍ ପରେ କେମିତି ସବୁ ଗଛପତ୍ର ସବୁ ଭାଙ୍ଗି ଦେଇଛି। ଏଠି ଆମ ଘର ଆଗରେ ଗଛ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଏ ଗଛଟି ଟୋଟାଲ ଭାଙ୍ଗି ଯାଇଛି। ଭାଗ୍ୟ ଭଲ ଘର ଉପରେ ପଡ଼ିନାହିଁ।
ଏ ମୂଳରୁ ହାଣିଦେ ସବୁ ଆମ୍ବଟା ହେଇ ଗଣ୍ଠି କତରୁ ହାଣିଦେ, ହେଟା ହାଣିଦେ, ଏଟା ହାଣିଦେ, ହାଣିଦେଲା ପରେ ସେଇ ଏଇ ପାନୁକା କତରୁ ହାଣିଦେ, ସିଧା କରିଦେଇକି ତାକୁ ଦିତେ ସେ ଗୋଟେ ଔଟା କାମ ଲାଗିବ। କହୁଛି ବା, ସେଇ ଗଣ୍ଠି କତରୁ ହାଣିଦେ। ଯଦି କୁଆଁ କାଢ଼ିବ, ଏଇ ଗଣ୍ଠି କତରୁ କାଢ଼ିବ, ଏଇ ଗଣ୍ଠି କତରୁ ହାଣିଦେ। ତାପରେ କୁଆଁ କାଳ କାଳ ତାର ଗୋଟେ ଲୋଭ ବୁଝି ଲୋକ କହୁଛି ତା ଥାଉ କି ଆମର ସେ ବାଙ୍କ କତରୁ ଆମ୍ବ। ଇଏ ଗଛଟା ସିଧା ହେଇଛି, ନହେଲେ ଗଛଟା ଛାଟି ଏମିତି ଖାଲି ଏମିତି ଥାଉ, ସବୁ କମେଇ ଯାଉଛି ନିଆଁ ଲଗେଇକି ଏଥର।
ମାର ସେଇ ଅଗଟା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବାତ୍ୟା ଦାନା ଆସିଥିଲା, ଯାହାଦ୍ୱାରା କି ଆମ ଗାଁର ବହୁତ କିଛି କ୍ଷତି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ସବୁ ଗଡ଼ିକି ପଡ଼ିଛି। କେତେ ବଡ଼ ବଡ଼ ଗଛ ସବୁ ଦେଖନ୍ତୁ ଗଡ଼ିକି ପଡ଼ିଛି ପୁରା, ମାନେ ରାସ୍ତା ପୁରା ଜାମ୍ ଅଛି। ଏବେ ଆସିଛନ୍ତି କାଟିବା ପାଇଁ। ଲାଇନ୍ ଖୁଣ୍ଟ ଭାଙ୍ଗି ହେଇଛି ଦୁଇଟା ମୂର୍ତ୍ତି, ଆଉ ତଳକୁ ବି ବାକ୍ସ ପଡ଼ିଛି। ଏଇଠି ଦେଖିବେ, ବାକ୍ସ ପଡ଼ିଛି ଭାଙ୍ଗିକି।
ବଡ଼ ବଡ଼ କାମ ନାହିଁ।
ବାକ୍ସ ଭାଙ୍ଗିକି ପଡ଼ିଛି ଏଠି। ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ, ତାର ଛିଡ଼ିକି ପଡ଼ିଛି। ନେକ୍ସଟ ବ୍ଲଗକୁ ଆଉ ଥରେ ସ୍ୱାଗତ କରିବା। ଆଉ
କାଲି ଆସିଯିବ ତ ଲାଇନ୍? କାଲି ଲାଇନ୍ ଆସିଯିବ ତ?
କାଲି ଲାଇନ୍ ଆସିଯିବ, ଦେଖିଏ ଜଣା ପଡ଼ିବ। କାଲିକି ଆସିଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଆଜି ପାଇଁ ଏତିକି, କାଲି ନେକ୍ସଟ ବ୍ଲଗରେ ଦେଖା ହବ।
ହଉ।
ଜଗନ୍ନାଥ।
ବାତ୍ୟାର ଗୋଟେ ମେରିଟ୍ ଥାଏ, ଡିମେରିଟ୍ ଥାଏ।
ହଁ ହଁ ହଁ
ବର୍ତ୍ତମାନ
ଡିମେରିଟ୍ ଚାଲିଛି।
ଡିମେରିଟ୍ ତ ଗଲା, ମେରିଟ୍ ଏଇଆ ଯେ କିଛି ଲୋକ ଜାଳ ପାଇବେ।
କିଛି ଜାଳ ପାଇବେ।
ଆଉ ଜାଳ କାଠ ପାଇବେନି ନା।
ସବୁବେଳେ କରେଣ୍ଟ ବର୍ତ୍ତମାନ ଆସୁନାହିଁ ଯେ।
ସେଟା ଡିମେରିଟ୍ରେ ଗଲା, ବାତ୍ୟାର ଡିମେରିଟ୍। ଆଉ ବର୍ତ୍ତମାନ ମୁଖ୍ୟ ମେରିଟ୍ ହେଲା ଯେ କିଛି ଲୋକଙ୍କ ଘରେ ଜାଳ କାଠ ଆଭେଲେବୁଲ୍ ହେଇଗଲା।
ରାସ୍ତା clear।
ଆଭେଲେବଲ୍ ହେଇଗଲା। ତାପରେ କିଛି ବି ଲୋକ କଷ୍ଟ ପାଉନାହାନ୍ତି କି?
ନିଶ୍ଚିତ ଭାବେ, ନିଶ୍ଚିତ। ସେଟା ପ୍ରାକୃତିକ ବିପର୍ଯ୍ୟୟର ସେଟା ଗୋଟେ ପାର୍ଟ।